Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ପରୀକ୍ଷା ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାଟି 25 ଜୁଲାଇ ଠାରୁ ଆରମ୍ଭ ହେବାକୁ ଯାଉଅଛି। ଏବଂ ଦେଖ, ତୁମର ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଗୁଡ଼ିକ ହେବ, କିନ୍ତୁ ସମେଟିଭ୍ ଆସେସମେଣ୍ଟ ହେବନି। ତା ବଦଳରେ ତୁମର ବୋର୍ଡ଼ ଏକ୍ଜାମ୍ ହେବ, ବୁଝିହେଲା? ଏବଂ ହାଫ୍ ଇୟର୍ଲି ମଧ୍ୟ ହେବ, କିନ୍ତୁ ହାଫ୍ ଇୟର୍ଲି ତୁମର ନିଜର ସେଣ୍ଟର ରହିବ ଏବଂ ବୋର୍ଡ଼ଟା ତୁମେ ଅଲଗା ସେଣ୍ଟରରେ ପରୀକ୍ଷା ଦେବ। ତ ଚାଲ, ଆମେ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିନେବା। ଏବଂ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ, ଟୋଟାଲ୍ ତୁମର 80 ମାର୍କର ଏକ୍ଜାମ୍ ହେବ ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଠାରେ ତୁମର ପିରିୟଡ଼ିକ୍ ଟେଷ୍ଟ ରହିବ 20 ମାର୍କର, ମଲ୍ଟିପଲ୍ ଆସେସମେଣ୍ଟ ରହିବ 20 ମାର୍କର ଏବଂ ବାକି ସବୁ ରହିବ ପୋର୍ଟଫୋଲିଓ, ବୁଝିହେଲା? ତ ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର ଏବଂ ଏଠାରେ ସେକ୍ସନ୍ ଲେଖିବ। କୋଶ୍ଚିନ୍ଟା ତୁମର କପିରାଇଟ୍ ଓସ୍ତାରୁ ଆସିବ। ଦେଖ, ୟୁନିଟ୍ 1ର ଯେମିତି ଏଠାରେ ପ୍ରଶ୍ନ ଦେଇଛି, କ'ଣ ସବୁ ଉତ୍ତର ହେବ ଆମେ ଡିସ୍କସନ୍ କରିନେବା ଯେ କେଉଁଠାରେ ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା? ତ ପିଲାମାନେ, ଏହାର ଉତ୍ତର ହେଇଯିବ ଦକ୍ଷିଣ ଆଫ୍ରିକା, ବୁଝିହେଲା? ତାପରେ ସେକେଣ୍ଡ ଯିବା, ଇଂଲଣ୍ଡ କେବେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା? ତ ଏହାର ଉତ୍ତର ହେଇଯିବ 1907। ତାପରେ ଗ ନମ୍ବର ଦେଖ, କିଏ ରୁଷିଆର କୃଷି ଭୃତ୍ୟ ପ୍ରଥା ଉଚ୍ଛେଦ କରିଥିଲେ? ଉତ୍ତର ହେବ ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡାର। ତାପରେ ଆନ୍ତର୍ଜାତିକ ଶ୍ରମ ସଂଗଠନର ଶାସନ ନିୟନ୍ତ୍ରକ ଦଳରେ କେତେଜଣ ସଦସ୍ୟ ଥିଲେ? ଉତ୍ତର ହେବ 32 ଜଣ, ବୁଝିହେଲା? ତାପରେ ଯିବା 1 ନମ୍ବର ପ୍ରଶ୍ନକୁ। 1 ନମ୍ବର ପ୍ରଶ୍ନ ଆମର କ'ଣ କହିଛି ନା, ସମ୍ବିଧାନ କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ନାଗରିକମାନଙ୍କୁ ସ୍ୱାଧୀନତା ଅଧିକାର ଦିଆଯାଇଛି? ତ ଏଇଟା ହେଇଯିବ ପିଲାମାନେ ଧାରା 19ରୁ ଧାରା 22 ମଧ୍ୟରେ, ବୁଝିହେଲା? ତାପରେ ଯିବା ଆମେ ଆମର ୟୁନିଟ୍ 2ର ପ୍ରଶ୍ନକୁ। ୟୁନିଟ୍ 2ର ପ୍ରଶ୍ନ କ'ଣ କହିଛି ଦେଖିବା। ଏଠାରେ ଦେଖ, ୟୁନିଟ୍ 2 କ'ଣ କହିଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। ତ ଅପସନ୍ ଏଠାରେ ତୁମର ଯେଉଁଟା ରହିଛି କଟା, କେତେତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପୌରପାଳିକା ଗୁଡ଼ିକୁ ଅଧିକ କ୍ଷମତା ଦିଆଯାଇଛି? ତ ଉତ୍ତର ହେବ ତୁମର 74ତମ। ସେମିତି କିଏ ପ୍ୟାରିସ୍ ସମ୍ମିଳନୀର ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ? ଉତ୍ତର ହେବ କ'ଣ ନା ଉଡ୍ରୋ ୱିଲସନ୍, ବୁଝିହେଲା? ତାପରେ ଗ ନମ୍ବରକୁ ଯିବା, କେଉଁ ଦିବସଟି ରୁଷ ଇତିହାସର ରକ୍ତାକ୍ତ ରବିବାର ଭାବେ ନାମିତ? ତ ଏଇଟା ହେବ 1905 ମସିହା ଜାନୁଆରୀ 22 ତାରିଖ ରବିବାର, ବୁଝିହେଲା? ତାପରେ ଯିବା ଘ ନମ୍ବରକୁ, ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆକୁ କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା? ତ ଏଇଟା ହେବ ବୋସ୍ନିଆର ରାଜଧାନୀର ସାରାଜେଭୋଟାରେ, ବୁଝିହେଲା? ତାପରେ ଯିବା 1 ନମ୍ବର ପ୍ରଶ୍ନକୁ। ଏଠାରେ 1 ନମ୍ବର ପ୍ରଶ୍ନ ଆମର କ'ଣ କହିଛି? କେଉଁ ଅଞ୍ଚଳ ଫରାସୀ କଫୋ ଭାବରେ ପରିଚିତ ହେଲା? ତ କଙ୍ଗୋ ନଦୀର ଉତ୍ତରାଞ୍ଚଳ, କଙ୍ଗୋ ନଦୀର ଉତ୍ତର ଅଞ୍ଚଳ, ବୁଝିହେଲା? ତ ପିଲାମାନେ, ଆଗକୁ ବଢ଼ିବା ତା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଯଦି ତୁମକୁ ସବୁ ବିଷୟର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଦରକାର, ତାହେଲେ ପିଲାମାନେ, ଅନଲି 50 ରୁପିଜ୍ରେ ସବୁ ବିଷୟର ପ୍ରୋଭାଇଡ଼ କରାଯାଉଛି ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ଏବଂ ସେଥିରୁ ନିହାତି ତୁମ ପରୀକ୍ଷାରେ ଆସିବ, ଏତିକି ମୁଁ ତୁମମାନଙ୍କୁ ସିଓରିଟି ଦେବି। କିନ୍ତୁ ରିଏଲ୍ କୋଶ୍ଚିନ୍ ନୁହଁ, ସେଇଟା ସିଲେକ୍ସନ୍ କୋଶ୍ଚିନ୍, କିଛି ଅଧିକ କୋଶ୍ଚିନ୍ ଦିଆଯିବ, ଯେଉଁଥିରୁ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ ଏବଂ ସେଥିରୁ ନିହାତି ତୁମ ପରୀକ୍ଷାରେ ଆସିବ। ତ ପିଲାମାନେ, ତୁମ ପାଖରେ ଆଉ ମାତ୍ର 10 ଦିନ ସମୟ ରହିଛି, ତ ନିହାତି ଫଟାଫଟ ଏବେ ହିଁ ନେଇଯାଅ ପିଡିଏଫ୍ଟି ଏବଂ ପଢ଼ାପଢ଼ିରେ ଲାଗିପଡ଼, ବୁଝିହେଲା? ତାପରେ ୟୁନିଟ୍ 3କୁ ଯିବା। ସେଥିପାଇଁ ଯେଉଁ ନମ୍ବରଟି ଡେସ୍କ୍ରିପସନ୍ରେ ଅଛି, ହ୍ୱାଟ୍ସଆପ୍ ନମ୍ବର, ତୁମେ ଯୋଗାଯୋଗ କରିପାରିବ। ଦେଖ, ୟୁନିଟ୍ 3ରେ ଦେଖିବା, ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ? ଉତ୍ତର ହେବ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ, ବୁଝିହେଲା? ତାପରେ ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗଟି କେଉଁଟା ନା K2, ଗଡୱିନ୍ ଅଷ୍ଟିନ୍ ଯେଉଁଟା କହୁଛୁ, ବୁଝିହେଲା? ତାପରେ ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର ନା 1,55,707 ବର୍ଗ କିଲୋମିଟର। ତାପରେ ଶଙ୍କା କହିଲେ କ'ଣ ବୁଝ ନା ଶଙ୍କା ବିପତ୍ତି ବିପର୍ଯ୍ୟୟ ଦ୍ୱାରା ସମ୍ଭାବିତ କ୍ଷୟକ୍ଷତିର ମାପ ବା ପରିମାଣକୁ ବୁଝାଏ, ବୁଝିହେଲା? ତାପରେ ରହିଲା, କେଉଁ ମସିହାରେ ଜାପାନରେ ଭୂମିକମ୍ପ ହୋଇଥିଲା? 2011 ମସିହାରେ। ତାପରେ ଯିବା ଆମେ ଆମର ୟୁନିଟ୍ IV ଯେଉଁଟା ରହିଛି, ଗୋଟିଏ ଶବ୍ଦରେ ଉତ୍ତର ଲେଖ ଯେଉଁଟା ହେଲା। ତ ଯେଉଁ ଦେଶର ଲୋକମାନଙ୍କର ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ କମ୍, ସେଗୁଡ଼ିକୁ କେଉଁ ଦେଶ କୁହାଯାଏ ନା ବିକାଶୋନ୍ମୁଖୀ ଦେଶ। ତାପରେ ରହିଲା ଖ ନମ୍ବର, ଉତ୍ପାଦନ ଓ ଉପ ରୋଗର ତାରତମ୍ୟକୁ କ'ଣ କୁହାଯାଏ? ତ ଏଇଟା ହେବ ଉପଭୋଗର, ସରି, ଉପଭୋଗର ତାରତମ୍ୟକୁ ସଞ୍ଚୟ କୁହାଯାଏ, ବୁଝିହେଲା? ତାପରେ ଅର୍ଥ ବ୍ୟବସ୍ଥାର କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ପରିଚାଳନା ଓ ନିୟନ୍ତ୍ରଣ କରୁଥିବା ସଂସ୍ଥାକୁ କ'ଣ କୁହାଯାଏ ନା ସରକାର। ତାପରେ ଅର୍ଥ ବ୍ୟବସ୍ଥାର ଜନକ କିଏ ନା କାର୍ଲ ମାର୍କସ, ବୁଝିହେଲା? ତାପରେ ଭାରତର ମୋଟ ଶ୍ରମିକ ସଂଖ୍ୟା ହାରାହାରି କେତେ ଶତକଡ଼ା କୃଷି କାର୍ଯ୍ୟରେ ନିୟୋଜିତ? 56% ପିଲାମାନେ, ବୁଝିପାରିଲ?
ତାପରେ ଯିବା ଆମର multiple assessment. Multiple assessment unit 1ରେ କ'ଣ ରହିଛି ପ୍ରଶ୍ନ ଦେଖିନେବା। ନା ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି କିଏ? ନା ନେଲସନ୍ ମାଣ୍ଡେଲା। ତାପରେ ତୁର୍କୀର ଶାସକଙ୍କୁ କ'ଣ କୁହାଯାଏ ଯାଉଥିଲା? ସୁଲତାନ। ତାପରେ ରହିଲା ଲେନିନଙ୍କ ପ୍ରକୃତ ନାମ କ'ଣ? ନା ଭ୍ଲାଡିମିର ଇଲିଚ ଉଲିୟାନୋଭ। ବୁଝିହେଲା? କେତୋଟି ରାଷ୍ଟ୍ର ଜାତିସଂଘ ମୂଳ ସଦସ୍ୟ ଥିଲେ? 43ଟି। ତାପରେ ପାଶ୍ଚାତ୍ୟ ସମ୍ବିଧାନବିତ୍ ଆଇଭର ଜେନିଂସଙ୍କ ଭାଷାରେ ଭାରତର ସମ୍ବିଧାନ କାହାର ଭୂସ୍ୱର୍ଗ? ଓକିଲମାନଙ୍କ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ଯିବା ଆମର ୟୁନିଟ୍ 2। ଦେଖ, ୟୁନିଟ୍ 2 କ'ଣ କହିଛି ନା ୟୁରୋପ ମାନଚିତ୍ରରେ ଆମର ଯେଉଁ ବଲକାନ ଅଞ୍ଚଳର ବିଭିନ୍ନ ଦେଶ ଗୁଡ଼ିକ ଅବସ୍ଥିତି ଦର୍ଶାଅ, କିମ୍ବା ଆଉ ଗୋଟେ ରହିଛି ଇଂରେଜ ଶାସନ ସମୟରେ ଭାରତରେ ଯେଉଁ ହେଉଥିବା ଦ୍ରବ୍ୟ କଞ୍ଚାମାଲ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ସେଇଟା ତୁମେମାନେ କରିପାରିବ। ଏଇଟା ହେଲା ନିଜେ ବି ଟିକେ ଇଣ୍ଟରନେଟ୍ରୁ ସର୍ଚ୍ଚ କରିନେବ ନହେଲେ। ତାପରେ ଦେଖ ମୌଖିକ ପରୀକ୍ଷା। ଏଠାରେ ତୁମର ୟୁନିଟ୍ ଥାର୍ଡ଼ ଯେଉଁଟା ରହିଲା, ଜନସଂଖ୍ୟା ଦୃଷ୍ଟିରୁ ଭାରତ ବିଶ୍ୱରେ କେତେ ନମ୍ବର ସ୍ଥାନରେ ଅଛି? ଦ୍ୱିତୀୟ ହେଲା। ତାପରେ ଗତିଶୀଳ ବରଫ ରାଶିକୁ କ'ଣ କୁହାଯାଏ? ହିମବାହ। ଏଭରେଷ୍ଟ ଶୃଙ୍ଗର ଉଚ୍ଚତା କେତେ? ନା 8839 ମିଟର। ଭୂକମ୍ପର ତୀବ୍ରତା କାହା ଦ୍ୱାରା ମପାଯାଏ? ତ ପିଲାମାନେ, ଏହାର ଉତ୍ତର ହେଇଯିବ ରିକ୍ଟର ସ୍କେଲ୍। ବୁଝିହେଲା? ତାପରେ ଯିବା ଆମର ଦେଖ କିମ୍ବାରେ ରହିଛି ଅର୍ଥନୈତିକ ବିକାଶର ସର୍ତ୍ତ ଗୁଡ଼ିକ ବୁଝାଅ। ତାପରେ 4 ନମ୍ବର ଦେଖ, ରାଜ୍ୟଗୁଡ଼ିକୁ ସେମାନଙ୍କର ରାଜଧାନୀ ସହିତ ଯୋଡ଼। ଏଠାରେ ରହିଲା ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର କ'ଣ? ହାଇଦ୍ରାବାଦ। ବିହାରର ପାଟନା, ଗୋଆର ପାଞ୍ଜି, ମହାରାଷ୍ଟ୍ରର କ'ଣ ହେବ? ମୁମ୍ବାଇ। ସେମିତି ରାଜସ୍ଥାନର କ'ଣ ହେବ ପିଲାମାନେ? ଜୟପୁର। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ସୋସିଆଲ ସାଇନ୍ସର ସମସ୍ତ ପ୍ରଶ୍ନର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଏବଂ ପିଲାମାନେ, ଏଇ ଯେଉଁ ତୁମର ପ୍ରଶ୍ନ ଉତ୍ତରଟି ରହିଛି, ଏଇଟା ତୁମର ପୂର୍ବ ବର୍ଷର ପ୍ରଶ୍ନ ଉତ୍ତର, ଏ ବର୍ଷର ନୁହେଁ। ଏଇଟା ତୁମର ପ୍ରାକ୍ଟିସ୍ ପାଇଁ ନିହାତି ଜରୁରୀ ମୁଁ ବୋଲି ଏ ଭିଡ଼ିଓଟିକୁ ନେଇ ଆସିଲି, କାହିଁକିନା ଏଇଟା ପ୍ରାକ୍ଟିସ୍ କର, ଏଥିରୁ ନିହାତି ତୁମର କିଛି ପ୍ରଶ୍ନ ପରୀକ୍ଷାରେ ଦେଖିବାକୁ ମିଳିବ। ଆଉ ସିଲେକ୍ସନ୍ କୋଶ୍ଚିନ୍ ଦରକାର ଥିଲେ ତୁମେ କ'ଣ କରିବ ନା ହ୍ୱାଟ୍ସଆପ୍ ନମ୍ବରଟି ଡେସ୍କ୍ରିପ୍ସନ୍ରେ ତୁମକୁ ମିଳିଯିବ। ସେଠିରେ ଯୋଗାଯୋଗ କରିକି ଓନ୍ଲି 50 ରୁପିଜ୍ ପେଡ଼୍ କରିକି ତୁମମାନେ ତୁମର ସିଲେକ୍ସନ୍ କୋଶ୍ଚିନ୍ ସେଟ୍ ନେଇପାରିବ, ଯେଉଁଥିରୁ ନିହାତି ତୁମର ପରୀକ୍ଷାରେ ଆସିବ ଏବଂ ତୁମେ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବ ପିଲାମାନେ। ବୁଝିହେଲା? ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ। ଏବଂ ଏପର୍ଯ୍ୟନ୍ତ ଯଦି ତୁମେ ଫେସବୁକ୍ରେ ଆମକୁ ଲାଇକ୍ କରିନ ବା ଫଲୋ କରିନ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫଲୋ କରିନେବ। ଇନଷ୍ଟାଗ୍ରାମର ମୋର ଆଇଡ଼ିଟିର ଲିଙ୍କ୍ ମଧ୍ୟ ତୁମକୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ସେଥିରେ ବି ମୋତେ ଫଲୋ କରିଦେବ ପିଲାମାନେ। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ତୁମକୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ତ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବର୍ତ୍ତମାନ ଆମେ ଆଭେଲେବୁଲ୍ ଅଛୁ। ଥ୍ରେଡ଼୍ ଯେଉଁଟା ଏବେ ବର୍ତ୍ତମାନ ରିସେଣ୍ଟଲି ଲଞ୍ଚ କରାଯାଇଛି ମାର୍କ ଜୁକରବର୍ଗଙ୍କ ଦ୍ୱାରା, ମେଟା ଦ୍ୱାରା, ତ ସେଇଟା ବି ମୁଁ ତାର ବି ଅଲରେଡ଼ି ଆକାଉଣ୍ଟ ଓପନ୍ କରିସାରିଛି। ତୁମମାନଙ୍କୁ ତାର ଲିଙ୍କଟି ବି ଦେଇଦେବି, ତୁମମାନେ ସେଠିରେ ବି ମୋତେ ଫଲୋ କରିପାରିବ। ଧନ୍ୟବାଦ friend, see you in our next video. ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।